ଅପରାଜିତାଙ୍କୁ ଏତେ ଭୟ କାହିଁକି? କାହା ଇଙ୍ଗିତରେ ଚାଲିଛି ପୁରୀ ପ୍ରଶାସନ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବ୍ୟାକଫୁଟ୍ରେ ସରକାର। ଯିଏ ବିରୋଧ କଲା ତାକୁ ମ୍ୟାନେଜ କରୁଛି ପ୍ରଶାସନ। ପଦଯାତ୍ରା କରିଥିଲେ ଅସୁବିଧା କେଉଁଠି ଥିଲା? ଜିଲ୍ଲା ବାହାର ସାଂସଦକୁ ନେଇ ବି ଛାନିଆ ଜିଲ୍ଲାପାଳ। ସଂସଦରେ ଯେତେବେଳେ ଶ୍ରୀମନ୍ଦିରର ବେଆଇନ ନିର୍ମାଣ କଥା ଉଠିଥିଲା, ସେତେବେଳେ ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ ଘେରିଥିଲା ବିଜେଡି। ମିଛ କହି ଗୃହକୁ ବିଭ୍ରାନ୍ତ କରିଥିଲେ ଖୋଦ୍ ପୁରୀ ସାଂସଦ ପିନାକୀ ମିଶ୍ର। ବାସ୍, ଏହା ପରଠୁ ମିଶନ ପୁରୀ ଆରମ୍ଭ କରିଥିଲେ ଅପରାଜିତା। ଏଏସଆଇ ଡିଜିଙ୍କୁ ଭେଟି ସବୁ ବୁଝିବା ପରେ ଏବେ ପ୍ରକଳ୍ପ ପଛର ସତ ସାମ୍ନାକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି। ପ୍ରଥମେ ପଦଯାତ୍ରା କରି ବାସ୍ତବ ସତ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଯୋଜନା କରିଥିଲେ ବି ଜିଲ୍ଲା ପ୍ରଶାସନ ଭୟରେ ଅନୁମତି ଦେଲା ନାହିଁ। କାଳେ ଗୁମର ଖୋଲିଯିବ, ସେଥିପାଇଁ ବେଶ୍ ସତର୍କତାର ସହିତ ଏହାକୁ ନେଇଛନ୍ତି ଜିଲ୍ଲାପାଳ। ଏପଟେ ତୃତୀୟ ମାହାଲା ବି ପୁରା ଟ୍ରାକ୍ ରଖିଛି। ଏଠାରୁ ଯାହା ନିର୍ଦ୍ଦେଶ ଯାଉଛି ତାକୁ ପାଳନ କରୁଛି ପୁରୀ ଜିଲ୍ଲା ପ୍ରଶାସନ। ପଦଯାତ୍ରା ଉପରେ ରୋକ ଲଗାଇବା ପରେ ନିଜ ଜିଦ୍ରେ ଅଟଳ ଥିବା ସାଂସଦ ପୁରୀ ଗସ୍ତରେ ବାହାରିଛନ୍ତି। ହେଲେ ଦେଖନ୍ତୁ କିପରି ରହିଛି ସୁରକ୍ଷା ବଳୟ, ଯାହାକି ସ୍ପଷ୍ଟ କରୁଛି କେତେ ଭୟଭୀତ ରହିଛି ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସରକାରଙ୍କ ଆଖି ବୁଜା ନିଷ୍ପତ୍ତି କାହିଁକି?
କୋଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ମୁଁ ତ ତାଙ୍କୁ ଦେଖା କରିବାକୁ ଚାହିଁବି ଯେ ଏମିତିଆ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ଯେ 30-30 ଫୁଟ ଗାତ ଖୋଲିକି ସେଇଠି ଫାଉଣ୍ଡେସନ ତିଆରି କର। ଆଉ କୋଉଠି ହେଉଛି ଟ୍ରାନ୍ସପାରେନ୍ସି, ପାରଦର୍ଶିତା? ଯେତେବେଳେ ତାଙ୍କର ସାଂସଦ ଆଦରଣୀୟ ଶ୍ରୀ ପିନାକୀ ମିଶ୍ରାଜୀ ସେ ଜାଣିନାହାନ୍ତି ଯେ କେବଳ ଚାରିଟା ଶୌଚାଳୟ ହଉନାହିଁ, ବହୁତ କିଛି ହେଉଛି, ଯୋଜନା ଜାଣିନଥିଲେ। ଏଇ ଯୋଜନା କାହିଁକି 4.5 କୋଟି ଓଡ଼ିଶାବାସୀଙ୍କ ସାଙ୍ଗରେ ଆଲୋଚନା କରାଗଲା ନାହିଁ? ଏ ଯୋଜନାଟା ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାର ଥିଲା, ପଚାରିବାର ଥିଲା ଯେଟା ଠିକ୍ ଅଛି ନା ଭୁଲ ଅଛି। ସମସ୍ତଙ୍କର ମତାମତ ନେଇକି ଆମକୁ କାମ କରିବାର ଅଛି। ଦଳ ମତ ନିର୍ବିଶେଷରେ ଆମକୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ।
ଦେଢ଼ ବର୍ଷ ତଳୁ ଏହି ପ୍ରକଳ୍ପ ନିର୍ମାଣ ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କାହିଁକି ଏପ୍ରିଲ 6ରେ ଏଏସ୍ଆଇକୁ ପ୍ରକଳ୍ପ ସଂକ୍ରାନ୍ତୀୟ ପ୍ରସ୍ତାବ ପ୍ରଦାନ କରିଛି? ଆଗରୁ କାହିଁକି ଦେଲା ନାହିଁ? ଆରଟିଆଇ ତଥ୍ୟରେ ଏଏସ୍ଆଇ କହିଛି କି ପ୍ରକଳ୍ପ ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ କିମ୍ବା କୌଣସି ପରାମର୍ଶ ଦିଆଯାଇ ନାହିଁ। ତେବେ ସମାନ କଥା କାହିଁକି ହାଇକୋର୍ଟଙ୍କ ନିକଟରେ କହିଲା ନାହିଁ ଏଏସ୍ଆଇ? ଏଠାରେ ଏଏସ୍ଆଇର ଦୋମୁହାଁ କଥା ପଦାରେ ପଡ଼ିଛି। ଏଏସ୍ଆଇ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସଂସ୍ଥା ହେଲେ କେନ୍ଦ୍ର ବି ଏହାକୁ ନେଇ କାହିଁକି ନୀରବ ରହିଛି, ତାହା ପଛରେ କ'ଣ ରହିଛି କାରଣ, ତାହା ବୁଝା ପଡୁନାହିଁ। ପୁରୀ ଜିଲ୍ଲାର ବିଧାୟକ ବିଜେପିରେ ରହିଥିବା ବେଳେ ସେ ଏହାକୁ କାହିଁକି ବଡ଼ ପ୍ରସଙ୍ଗ କରୁନାହାନ୍ତି? ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ କଥା ବି ଏଠାରେ ଉଠିପାରେ। ଯେତେବେଳେ ସମସ୍ତଙ୍କ ପାଟିରେ ତୁଣ୍ଡି ବାନ୍ଧିବାରେ ସଫଳ ହୋଇଛନ୍ତି ସରକାର, ଆଉ ଏହି ଆଧାରରେ ପ୍ରକଳ୍ପ କାର୍ଯ୍ୟ ତରବରିଆ ଭାବେ କରାଇ ନେବାକୁ ଚାହୁଁଛନ୍ତି ସରକାର। ଠିକ୍ ଏତିକି ବେଳେ ସାମ୍ନାକୁ ଆସିଛନ୍ତି ଅପରାଜିତା। ଜିଲ୍ଲା ବାହାରର ସାଂସଦ ହୋଇ ମଧ୍ୟ ଏହି ପ୍ରସଙ୍ଗକୁ ସେ ଯେଉଁଭଳି ଢଙ୍ଗରେ ନେଇଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ଆଉ ତାଙ୍କ ପାଇଁ ବର୍ତ୍ତମାନ ସମସ୍ତଙ୍କ ନିଦ ହଜିଯାଇଛି। ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ଅପରାଜିତା, ଯେଉଁଥିପାଇଁ ଏଭଳି ବିରୋଧ ଓ କଟକଣା ଜାରି ରଖିବାକୁ ପଛାଉନାହାନ୍ତି। Bureau report, Odisha Reporter.
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.